ଅଧା ଶରୀର ହେଉଛି ଗୁଣ୍ଡୁଚି ମୂଷା ପରି, ଖାଉଛନ୍ତି ପୁଣି ଗୁଣ୍ଡୁଚି ମୂଷା ପରି। ପୁଣି ବାକି ଅଧା ଶରୀର ମାଙ୍କଡ଼ ଭଳି, ଆଖିଗୁଡ଼ିକ ଅବିକଳ ପେଚା ପରି। ଦେଖୁନାହାନ୍ତି କେମିତି ମଟରଗୁଡ଼ିକ ସବୁ ଖାଉଛନ୍ତି। ଏଭଳି ଏକ ବିରଳ ଜୀବ କେଉଁ ପ୍ରଜାତିର କିଏ କହିପାରିବେ କି? ଭଗବାନଙ୍କ ସୃଷ୍ଟିରେ ଅନେକ ଜୀବଜନ୍ତୁ ତ ଭରି ରହିଛନ୍ତି, ଯାହାର ହିସାବ ମଧ୍ୟ ନାହିଁ। ଏଭଳି ମଧ୍ୟ ଜୀବ ରହିଛନ୍ତି ଯାହାକୁ କେହି କେବେ ଦେଖିନଥିବେ ନା ତାର ନାଁ ମଧ୍ୟ ଜାଣିଥିବେ। ଏହିପରି ଅନେକ ଜୀବଜନ୍ତୁ ଭାଇରାଲ ହୋଇଥାନ୍ତି, ଦେଖିବାକୁ ଖୁବ୍ ବିରଳ ହୋଇଥିବା ବେଳେ ଆକର୍ଷଣୀୟ ମଧ୍ୟ ଥାନ୍ତି। ସେହିଭଳି ଏହି ବିରଳ ପ୍ରଜାତିର ଜୀବଙ୍କୁ ଟିକିଏ ଦେଖନ୍ତୁ, ସେମାନେ ମଧ୍ୟ ଦେଖିବାକୁ ବେଶ୍ କୌତୂହଳ ଲାଗୁଛନ୍ତି। ଏଠାରେ ଯଦି କହିବା, ସମ୍ପୂର୍ଣ୍ଣ ବିଶ୍ୱରେ ସବୁଠାରୁ ବଡ଼ ଭାଗ ହେଉଛି ଜଙ୍ଗଲ, ଆଉ ସେମାନଙ୍କ ମଧ୍ୟରୁ ଏଭଳି କିଛି ଜୀବଙ୍କର ଅନୁସନ୍ଧାନ କରିବା ମଣିଷଙ୍କ ପାଇଁ ଖୁବ୍ କଷ୍ଟକର ମଧ୍ୟ ହୋଇଥାଏ। ଏଠାରେ ଏହି ସୁନ୍ଦର ପ୍ରଜାତିର ଜୀବଙ୍କୁ କେହି ମଧ୍ୟ ଚିହ୍ନି ପାରିବେନି। 13 ସେକେଣ୍ଡର ଏହି ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଯେ ଗୋଟିଏ କାଠ ଉପରେ ଚାରିଟି ପ୍ରାଣୀ ବସିଛନ୍ତି ଏବଂ କେହି ଜଣେ ବ୍ୟକ୍ତି ସେମାନଙ୍କୁ ହାତରେ କିଛି ଗ୍ରୀନ୍ ମଟର ଖାଇବାକୁ ଦେଉଛନ୍ତି। ତେବେ ଏହି ପ୍ରଜାତିର ଜୀବମାନେ ଖୁବ୍ ମଜା ନେଇ ଆରାମରେ ହାତରୁ ଖାଉଛନ୍ତି ମଧ୍ୟ। ଏମାନଙ୍କ ଶରୀର ଅଧା ଗୁଣ୍ଡୁଚି ମୂଷା ପରି ଦେଖାଯାଉଛି। ମୁହଁର ଆକାର ମାଙ୍କଡ଼ ପରି ଥିବାବେଳେ ଆଖି ଦୁଇଟି ପେଚା ପରି ଲାଗୁଛି। ନେଟିଜେନ୍ ଏହି ବିରଳ ପ୍ରାଣୀଙ୍କୁ ଦେଖି ପସନ୍ଦ କରୁଥିବା ବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସବୁ ଦେଉଛନ୍ତି। ଯଦି ଆମେ ସବୁଆଡ଼ୁ ଦେଖିବା, ଏମାନେ ବାସ୍ତବରେ କାହା ପରି ଦେଖାଯାଉଛନ୍ତି ତାହା ତ କହିବା ମୁସ୍କିଲ। ଇଣ୍ଟରନେଟ୍ରେ ଏହି ଜୀବଙ୍କର ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। Bureau report, Odisha Bhaskar.